ରସାନନ୍ଦପୂର୍ଣ୍ଣ, ଗୌରବ ବିମଣ୍ଡିତ ଏବଂ ସାମାଜିକ ବିଜ୍ଞାନ ସମ୍ମତ ଓଡ଼ିଆ ଭାଷାରେ ରୀତିଯୁଗ କବିମାନେ ଯେଉଁଭଳି ସାରସ୍ୱତ ସାଧନା କରି ସାରସ୍ୱତ ସୃଷ୍ଟି ପ୍ରଦାନ କରିଛନ୍ତି, ସେସବୁ ଯେତେବେଳେ ଅବକ୍ଷୟ ହେଇଛି, ସେହି ସମୟରେ କବିରାଜ ଜୟଦେବଙ୍କ ପରେ, ଗୀତଗୋବିନ୍ଦ ପରେ ଯଦି ଓଡ଼ିଆ ବିଭବକୁ ସାରସ୍ୱତ ବିଭବ, ବିଶେଷ କରି ଓଡ଼ିଶାର ପ୍ରାକୃତିକ ସମ୍ପଦ, ତାର ପ୍ରାକୃତିକ ଶୋଭା ଭଣ୍ଡାର, ତାକୁ ସାମଗ୍ରିକ ଭାବରେ ଏକତ୍ରୀକରଣ କରି ଜଣେ ଶବ୍ଦ ବ୍ରହ୍ମ ପରିପୋଷକ ଭାବରେ ସେ ଯେଭଳି ଭାବରେ କବିତାୟନ କରିଛନ୍ତି, ମଙ୍ଗଳାୟନ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ଆଗାମୀ ପିଢ଼ି ପାଇଁ। ଯେଉଁମାନେ ଖଜୁରୀ ଗଛ ମୂଳେ ଅଜାଡ଼ିଲେ ପାଉଁଶ, କାହିଁ ତୁ ଗଲ ଝୁଝୁରୁ ମୁଣ୍ଡି କବିତା ବହି ଲେଖି ନିଜକୁ କବି କହୁଛନ୍ତି, ସେମାନଙ୍କ ପାଇଁ ଏକ ଶକ୍ତ ବୌଦ୍ଧିକ ଚାପୁଡ଼ା। କାରଣ ଆମ ଭାଷା ହେଉଛି ଶାସ୍ତ୍ରୀୟ ଭାଷା। ଆମ ଭାଷା ପୃଥିବୀର 6702ଟି ଭାଷା ଭିତରେ ଶ୍ରେଷ୍ଠ ଭାଷା, ଯାହା ଜାତିସଂଘ ପ୍ରମାଣିତ କରିଛି। ତାହାକୁ ପ୍ରତିପାଦିତ କରିଛନ୍ତି କବି ମଙ୍ଗଳା ପ୍ରସାଦ ପ୍ରଧାନ ତାଙ୍କର ସାମଗ୍ରିକ ସୃଷ୍ଟି ମାଧ୍ୟମରେ। ଆଜି ସେଇ ସୃଷ୍ଟିକୁ ନେଇ ଯେଉଁ ଭାରତ ଜନନୀର ବନ୍ଦନା, ଯାହାକୁ ଶୁଣିଲେ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ମାଟି ମନୁଷ୍ୟ ଭିତରେ ଯେଉଁ ମର୍ମସ୍ପର୍ଶୀ ଝଙ୍କାର ସୃଷ୍ଟି ହେବ, ଯେଉଁ ମର୍ମାନୁସରଣ ହେବ, ତାହା ବାସ୍ତବିକ ଏକ ସାମାଜିକ ସୁବାର୍ତ୍ତା। ଏହା ଓଡ଼ିଶାର ଏକ ଅମୂଲ୍ୟ ବିଭବ ଭାବରେ ସୁପରିଚିତ ହେବ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ।
ଓଡ଼ିଆ ସାହିତ୍ୟର ବାଣୀଭଣ୍ଡାରକୁ ପରିପୂର୍ଣ୍ଣ କରିବା ପାଇଁ କବି ମଙ୍ଗଳା ପ୍ରସାଦ ପ୍ରଧାନ ରୀତିଯୁଗୀୟ ଶୈଳୀରେ, ବିଶେଷ କରି କବି ଜୟଦେବଙ୍କ ଗୀତଗୋବିନ୍ଦର ଆଧାରରେ ଧାରା ଶ୍ରୀରାଧା କାବ୍ୟ ରଚନା କରିଥିଲେ। ଧାରା ଶ୍ରୀରାଧା କାବ୍ୟର ଯେଉଁ ନାଁ, ଏପଟୁ ପଢ଼ିଲେ ଧାରା ଶ୍ରୀରାଧା, ସେପଟୁ ପଢ଼ିଲେ ଧାରା ଶ୍ରୀରାଧା। ତାପରେ ଅଭିଜାତ ଭାରତବର୍ଷ, ଭାରତବର୍ଷର ଚିତ୍ର ଓ ଚରିତ୍ର ଏପରି ଭାବରେ ଉପସ୍ଥାପନ କରିଛନ୍ତି ସେ ରୀତିଯୁଗୀୟ ଶୈଳୀରେ, ଯାହା ଓଡ଼ିଆ ଭାଷାର ଯେଉଁ ଗୌରବମୟ ଐତିହ୍ୟ ରହିଛି, ଯେହେତୁ ଓଡ଼ିଆ ଭାଷା ଆମର ପାଇଛି ସ୍ୱତନ୍ତ୍ର ମର୍ଯ୍ୟାଦା, ତାର ସୁରକ୍ଷା ପାଇଁ କବି ମଙ୍ଗଳା ପ୍ରସାଦ ପ୍ରଧାନଙ୍କର କଲମ ମୁନ ଭିତରୁ ଯେଉଁ ସୃଷ୍ଟିମାନ ବାହାରିଛି, ତାହା ଯଥେଷ୍ଟ ଭାବରେ ଆମ ଓଡ଼ିଆ ସାହିତ୍ୟର ବାଣୀଭଣ୍ଡାରକୁ ପରିପୁଷ୍ଟ କରିବ। ଏହା ଏକ ଭିନ୍ନ ସ୍ୱାଦର କାବ୍ୟ।
ଓଡ଼ିଶା ଆର୍ଟ ଆଣ୍ଡ କଲଚର ଫାଉଣ୍ଡେସନ 10 ବର୍ଷ ଧରି କାମ କରିଆସୁଛି। ମଙ୍ଗଳାୟନ ତାର ଏଇଟା ପ୍ରଥମ ପ୍ରତିଚ୍ଛଦ, ଯେଉଁଥିରେ କି ଆମେ ରଖିଛୁ କବି ମଙ୍ଗଳା ପ୍ରସାଦ ପ୍ରଧାନଙ୍କର ରଚିତ ଧାରାଶ୍ରୀରାଧା ବହି ଆଉ ଅଭିଜାତ ଭାରତବର୍ଷର ବହି ଉପରେ କାର୍ଯ୍ୟକ୍ରମ କରାହେଉଛି। ଓଡ଼ିଶୀ କଲଚରାଲ ଇଭେଣ୍ଟ ତାରି ମାଧ୍ୟମରେ କରାହେଉଛି। ତା ସହିତ ଆମର ଗୋଟେ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ରହିଛି, ଯାହାକି ଓଡ଼ିଶାର ଖଦିକୁ ନେଇକି ଆମେ କରୁଛୁ। ଆମର ମୂଳ।